ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ସାଂଘାତିକ ସତ। ମୃତ୍ୟୁ ପୂର୍ବରୁ ଥାନାରେ ଶୁଭଶ୍ରୀ ଏକ ମାମଲା ଦାୟର କରିଥିଲେ, ଯେଉଁ ଏଫଆଇଆର୍ କପି ଏବେ ସାମ୍ନାକୁ ଆସିଛି। ନିଜ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ଦିବ୍ୟରଞ୍ଜନ ମାଝୀ ନାମକ ଜଣେ ଯୁବକ ତାଙ୍କ ସହ ପ୍ରେମ ସମ୍ପର୍କରେ ଥିବାବେଳେ ଦୀର୍ଘ ଦିନ ହେବ ଉଭୟ ଫୋନ୍ରେ କଥା ହେଉଥିଲେ। ଏପରିକି ଦିବ୍ୟରଞ୍ଜନ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ବିବାହ କରିବା ଲାଗି ଶୁଭଶ୍ରୀ କହିବା ପରେ ସେ ଦୂରେଇ ଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ଗତ 20 ତାରିଖରେ ସେ ଏଭଳି ଅଭିଯୋଗ କରିଥିବା ବେଳେ ଏଫଆଇଆର୍ କପି ସାମ୍ନାକୁ ଆସିଛି।
କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ଅଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି। I am not fully aware of that.
ସେ ଘରେ କିଛି ସେ କିଛି କହିନଥିଲେ?
That part Let it be investigation, let investigation be over, then those things will definitely. I was here only on 20th of December, I was here. ଅଭିଯୋଗ ଭିତରେ ତ ମୁଁ ପଢ଼ିନି କ'ଣ ଥିଲା, କିନ୍ତୁ ଏଫଆଇଆର୍ ଥିଲା। I am aware of that. କଥାବାର୍ତ୍ତା ବହୁତ ଭଲ ଥିଲା। ଆମେ ଦୁଇ ଜଣଙ୍କ କଥା ହେଇଥିଲୁ। ସେ କହିଲେ କି ଆମର ଏଇଠି ପାର୍ଟି ହେବ। ମୁଁ କହିଲି 1 ତାରିଖ ଦିନ ସେଠିକା ଆମେ ନୂଆ ଘର ବନେଇଛନ୍ତି, ସେଠି କରିବା। ନା ନା, ଏଇଠି ଆମର ଷ୍ଟାଫ୍ ପାର୍ଟି ଅଛି, ତ ମୁଁ ତାପରେ 2-3 ଦିନ ପରେ ଆସିବି ବୋଲି କହିଲା।
ମୁଁ କାଲି ରାତି 8:40ରେ ଆମ ଗାଁରୁ ଜଣେ ମୋତେ ଫୋନ୍ କଲେ ଯେ କି ଏମିତି ଏମିତି ଗୋଟେ କ'ଣ ଖବର ପାଇଲି, ଟିକେ ଖବର ହେଇକି ମୋତେ ଟିକେ ଜଣେଇବା ପାଇଁ। ତାପରେ କ୍ଲିଅର୍ ହେଇପାରିଲିନି। ତାପରେ 9ଟା ପାଖାପାଖି ମୁଁ ଫୋନ୍ କଲି ଭାଇକି। ଭାଇ ବାଇ କାର୍ କଟକରୁ ଆସୁଥିଲା ଯୋଡ଼ା। ତ ଫୋନ୍ କଲା ପରେ ସେ କହିଲା, ମୁଁ ବି ଶୁଣିଛି ଆକ୍ସିଡେଣ୍ଟ ହେଇଛି, କିନ୍ତୁ କ'ଣ ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି, ଅଧଘଣ୍ଟା ପରେ ମୁଁ କହିବି। କହିଲା ପରେ ତାପରେ ସେ ମୋତେ ଗୋଟେ ପ୍ରାୟ ରାତି 10ଟା ପାଖାପାଖି ହେବ ମୋତେ ଫୋନ୍ କଲା କି ନାଇଁ, ମାମୁନି ଆଉ ନାହିଁ। କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ଯାହା ସେ ଛୋଟବେଳଠୁ ପାଠ ପଢ଼ିକି କୋଟାରେ ବି ରହିଲା, ବର୍ଷେ ପୁରା ପାଠ ପଢ଼ିଲା। ସେ ବାହାରେ ପ୍ରାୟ ପାଠ ପଢ଼ିଛି। ଏଠି 5 ବର୍ଷ ବ୍ରହ୍ମପୁର ଏମ୍କେସିଜିରେ ବି ପଢ଼ିକି 5-6 ବର୍ଷ ଗଲା। ସେ ଏକୁଟିଆ ରୁହେ। ମଝିରେ ମଝିରେ ଆମେ କେତେବେଳେ ବାଇଚାନ୍ସ ଏମିତି ଯାଉ। ୱିଶ୍ ତା ବାପାକୁ ମେସେଜ୍ କରିଥିଲା। ହଁ, ମୁଁ ତାକୁ ଆଉ କିଛି କରିନଥିଲି ସେଦିନ। ତା ବାପାକୁ ମେସେଜ୍ କରିଥିଲା କି ହାପି ନ୍ୟୁ ଇୟର୍ ୱିଶ୍ ଦେଇଥିଲା। ତାପରେ ତା ବାପା ବି ତାକୁ ମେସେଜ୍ କରିଥିଲେ, କିନ୍ତୁ ସେ ମେସେଜଟା ସେ ଦେଖିନଥିଲା।
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କ୍ୟାଜୁଆଲିଟି ଆମକୁ ଆସିଥିଲା। ତାପରେ ଗୋଟେ ୟୁଡି କେସ୍ ଯୋଡ଼ା ଥାନା 1 ନମ୍ବର ବାଇ 1/2023ରେ ଗୋଟେ କେସ୍ ହେଇଛି। ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠା ହେଇଛି ହସ୍ପିଟାଲକୁ, ଆଉ ତଦନ୍ତ ଚାଲୁ ରହିଛି। ଯଦି କୌଣସି ପ୍ରକାର ପିଏମ୍ ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତର ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ। ଯେହେତୁ ସେ ଡେଡ଼୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ଏଣୁ କ'ଣ ହେଇଛି ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ପାଖାପାଖି ସନ୍ଧ୍ୟା 6:30 ବେଳେ ମୋତେ ଯୋଡ଼ା ହସ୍ପିଟାଲର ଇନଚାର୍ଜ ଫୋନ୍ କଲେ ଯେ ସାର୍, ଆମର ଯେଉଁ ବନେଇକଳାର ପିଏଚ୍ସି ଯେଉଁ ଅଛି, ସେଠି ଜଣେ ଡାକ୍ତର ଯିଏ ଥିଲେ, ସେ ସକାଳୁ ଶୋଇଥିଲେ। ତାଙ୍କର ଯିଏ ଆଟେଣ୍ଡାଣ୍ଟ ଆସେ ତାଙ୍କୁ ଡାକିବା ଘର କାମ କରିବା ପାଇଁ, ସେ ସକାଳୁ ଡାକିଲା, ଖୋଲି ନଥିଲେ। ଇଏ ଆମର ସେ ଆଟେଣ୍ଡାଣ୍ଟ ପଳେଇ ଯାଇଥିଲା। ପୁଣି ଏଗେନ୍ 4ଟା ବେଳେ ଯେତେବେଳେ ଆସି ଆଉ ଥରେ ଡାକିଲା, ସେତେବେଳେ ସେ ଖୋଲିଲେନି। ତେଣୁ ତା ସନ୍ଧ୍ୟା ହେଲା ବେଳେ ସେ ତାର ସେ ତଳେ ଯେଉଁ ଅଛନ୍ତି ଷ୍ଟାଫ୍ ତାଙ୍କୁ କହିଲା। କହିଲା ପରେ ଯୋଡ଼ା ଇନଚାର୍ଜ ବି ଜଣେଇଲା। ତାପରେ ଯୋଡ଼ା ଇନଚାର୍ଜ ଆସିଥିଲେ। ତାଙ୍କର 6ଟା ବେଳେ ସେ ଦେଖିଲେ ଯେ ଆକ୍ଚୁଆଲି ସେ କବାଟ ଖୋଲିନି। ତାପରେ ସେଠି ପାଖାପାଖି ପାଖ ପୋଲିସ ଷ୍ଟେସନ ଖବର ଦେଲେ। ଖବର ଦେଲେ, ପୋଲିସର ଉପସ୍ଥିତିରେ ସେ ତା କବାଟ ଖୋଲି ଦେଖିଲେ ଯେ ସେ ଝିଅ ଶୋଇକି ରହିଛି ଖଟରେ। ତାପରେ ତାକୁ ନେଇଗଲେ ଟିସ୍କୋ। ଟିସ୍କୋରେ ତାଙ୍କ ଡାକ୍ତର ଦେଖି ଡିକ୍ଲେୟାର କଲେ। ତାପରେ ରାତିରେ ସେଠି ମର୍ଚୁଆରୀ ଥିଲା। ଆଜି ସକାଳେ ଡିଏଚ୍ଏଚ୍କୁ ଆସି ପହଞ୍ଚି 2ଟା ବେଳେ। ସେଠି ଯେ ଡାକ୍ତର ଦେଖିଲେ ଟିସ୍କୋରେ, ସିଏ କହିଲେ ଯେ ସେ ତ ଅଲରେଡ଼ି ସେତେବେଳେ ମୃତ ହେଇଯାଇଥିଲା। ଏବଂ ମୋତେ ଯେଉଁ SDPO phone କରିଥିଲେ ଯୋଡ଼ାର, ଯେଉଁ ବଡ଼ବିଲର, ସେ କହିଲେ ଯେ ସାର୍, ସେ ଗୋଟେ ପାଖରେ ଗୋଟେ ଛୋଟ ଶିଶି ମିଳିଛି, ତା ଦେହରେ କିଛି ପାଉଡ଼ର ଅଛି, ତେଣୁ ବିଷ ଖାଇ ହେଇଛି ବୋଲି ସନ୍ଦେହ, ବିଷଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଇପାରେ। ପରୀକ୍ଷା କରିବା ପାଇଁ ଆସିଛି ଏବଂ ସେଟା ସାମ୍ପଲ୍ ପଠାଯିବ, ଫରେନ୍ସିକ୍ ଲାବୋରେଟୋରୀ ପଠାଯିବ, ଭୁବନେଶ୍ୱର ପଠାଯିବ।
ତେବେ ନୂଆବର୍ଷ ପୂର୍ବ ରାତିରେ ସାଙ୍ଗମାନଙ୍କ ସହ ନାଚ ଗୀତରେ ଝୁମିଥିଲେ ଶୁଭଶ୍ରୀ। ତେବେ ଥରୁଟିଏ ନଜର ପକାନ୍ତୁ ସେହି ଭିଜୁଆଲ ଉପରେ।